ହାଇ ପିଲାମାନେ, ଆପଣମାନେ ଜାଣିଥିବେ ମାଟ୍ରିକ ପିଲା ଏବେ ରେଜଲ୍ଟକୁ ୱେଟ୍ କରିଛନ୍ତି। ସମସ୍ତ ମାଟ୍ରିକ ପିଲାମାନଙ୍କ ପାଇଁ ଗୋଟେ ପ୍ରକାର ଖୁସି ଖବର। ଆପଣମାନେ ଜାଣିଥିବେ, ଯେତେବେଳେ ମାଟ୍ରିକ ଏକ୍ଜାମ୍ ହୋଇଥିଲା, କିଛି ପ୍ରଶ୍ନପତ୍ରରେ ତ୍ରୁଟି ହୋଇଥିଲା, ଯେ କି ସାମାଜିକ ବିଜ୍ଞାନ ପେପର ଯେଉଁ ଆପଣଙ୍କର ଥିଲା, ସେଥିରେ କିଛି ପ୍ରଶ୍ନପତ୍ର ତ୍ରୁଟି ହେଇଥିଲା ବି ସେଟ୍ରେ। ସେଥିପାଇଁ ପିଲାମାନେ ତାକୁ ନେଇ ୱରିଡ୍ ଥିଲେ। ଆପଣମାନେ ଜାଣିଥିବେ, ସେ ଯେଉଁ ପ୍ରଶ୍ନପତ୍ର ତ୍ରୁଟି ହେତୁ ଆପଣମାନଙ୍କର ବୋର୍ଡ଼ ତରଫରୁ 17 ମାର୍କ ଏକ୍ସଟ୍ରା ଗ୍ରେସ୍ ମାର୍କ ଦିଆଯିବାକୁ ଯାଉଛି। ତାକୁ ନେଇ ଯେଉଁମାନେ ୱରିଡ୍ ଥିଲେ, ସେମାନେ ମନରୁ ସେ କଥାକୁ ଦୂରେଇ ଦିଅନ୍ତୁ। କେବଳ ବି ସେଟ୍, ଯେଉଁମାନଙ୍କ ସାମାଜିକ ବିଜ୍ଞାନ ପେପର ଥିଲା ବି ସେଟ୍, ସେଇ ପିଲାମାନଙ୍କୁ ନମ୍ବର ମିଳିଯାଉଛି। 5500 ପିଲାଙ୍କୁ ଏକ୍ସଟ୍ରା 17 ମାର୍କ ମିଳିବାକୁ ଯାଉଛି। ଏହାପରେ ଆପଣମାନଙ୍କର ରେଜଲ୍ଟକୁ ନେଇ ଯଦି ଦ୍ୱନ୍ଦ୍ୱ ଅଛି, ଆପଣମାନେ ଜାଣିଥିବେ, ଯାହା ବି ସୂଚନା ରହିଛି, ଆମର ରେଜଲ୍ଟ ଆସିବ ମେରେ। ମେରେ କେବେ ରେଜଲ୍ଟ ଆସିବ? ଆପଣଙ୍କ ସବୁ ଟାବୁଲେସନ୍ ପ୍ରକ୍ରିୟା ଦେଖା ସରିଲାଣି। ଟାବୁଲେସନ୍ ପ୍ରକ୍ରିୟା ପ୍ରାୟତଃ 90% ସରି ସରି ଆସିଲାଣି। ଆପଣଙ୍କ ମାର୍କ ଏବେ ଅନଲାଇନ୍ରେ ଅପଲୋଡ଼ ସରିଲାଣି। କେବଳ ପବ୍ଲିକ୍ ହେବ। ପବ୍ଲିକ୍ କେବେ ହେବ? ଆପଣଙ୍କୁ ଟାର୍ଗେଟ୍ ଦିଆଯାଇଛି May third week। May third week ଆନୁମାନିକ ଡେଟ୍ ଧରି ଚାଲନ୍ତୁ ଆପଣମାନେ, ଯେ କି ମେ 15। ମେ 15ରୁ ମେ 17 ଭିତରେ ଆପଣମାନଙ୍କ 100% ରେଜଲ୍ଟ ଆସିବାକୁ ଯାଉଛି, ଯାହା ବି ବିଶେଷ ସୂତ୍ରରୁ ସୂଚନା ରହିଛି। ସେଥିପାଇଁ ଆପଣମାନେ ଦୁଇଟି ତିନୋଟି ୱେବସାଇଟ୍ ରହିଛି, ଅଫିସିଆଲ ୱେବସାଇଟ୍। ଆପଣମାନେ indiaresult.comକୁ ଯାଇକି ନିଜର ନାଁ ଦେଇ ରେଜଲ୍ଟ ଦେଖିପାରିବେ। ଓଡ଼ିଶା ରେଜଲ୍ଟ ସାଇଟ୍କୁ ଯାଇ ନିଜର ରୋଲ୍ ନମ୍ବର ଦେଇକି ରେଜଲ୍ଟ ଦେଖିପାରିବେ। ଏ ଦୁଇଟି ସାଇଟ୍ରେ କିପରି ରେଜଲ୍ଟ ଦେଖିବେ, ସେ ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଅପଲୋଡ଼ ଅଛି। ସେ ଦୁଇଟି ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି। ଆପଣମାନେ ଯାଇ ଦେଖନ୍ତୁ କିଭଳି ଆପଣମାନେ ନିଜର ରେଜଲ୍ଟ ଆସି ରେଜଲ୍ଟ ଚେକ୍ କରିପାରିବେ ମାତ୍ର 2 ମିନିଟ୍ରେ। ଯଦି ଆପଣଙ୍କୁ ଅପଡ଼େଟ୍ ପସନ୍ଦ ଆସେ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।